ବନ୍ଧୁ, ବର୍ତ୍ତମାନ ସମୟ ଆମର ଆଜିର ଅତିଥିଙ୍କୁ ଭେଟିବାର। ଦର୍ଶକ ବନ୍ଧୁ, ପ୍ରଥମେ କହି ରଖୁଛି, ସବୁବେଳେ ଆମେ ଚେଷ୍ଟା କରିଥାଉ ଆପଣଙ୍କ ପ୍ରଭାତ ସୁପ୍ରଭାତ ହେଉ। ତେଣୁ ପ୍ରତି ବ୍ରେକ୍ ପରର ସେଗମେଣ୍ଟରେ ଆମେ ରଖିଥାଉ ଅତିଥିଙ୍କୁ ଏବଂ ଆଜି ମଧ୍ୟ ଆମ ସହିତ ଜଣେ ଅତିଥି ଅଛନ୍ତି। ସେ ହେଉଛନ୍ତି ଜଣେ ଅଭିନେତା ଏବଂ ସେ ଆପଣଙ୍କ ସହିତ ଖୁବ୍ ପରିଚିତ, ଘରେ ଘରେ ପରିଚିତ ଏବଂ ତାଙ୍କ ନାଁ ମଧ୍ୟ ମୁଁ କହି ରଖିବି, ରାଜା ବୋଲି ଆପଣ ଭଲ ଭାବରେ ଜାଣିଛନ୍ତି। ବେଶୀ ସସ୍ପେନ୍ସ ବଢ଼େଇବିନି। ଆମ ସହିତ ଆଜି ଅଭିନେତା ମହାପ୍ରସାଦ ରହିଛନ୍ତି। ତାଙ୍କ ସହିତ ଆଲୋଚନା କରିବା, ତାଙ୍କ ବ୍ୟକ୍ତିତ୍ୱ ବିଷୟରେ ଜାଣିବା, ତାଙ୍କ ଜୀବନଚର୍ଯ୍ୟା ବିଷୟରେ ଜାଣିବା ଏବଂ ତାଙ୍କର ବର୍ତ୍ତମାନର ସମୟ ମଧ୍ୟ କେମିତି କଟୁଛି ସେ ବିଷୟରେ ମଧ୍ୟ ଜାଣିବା। ମହାପ୍ରସାଦ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ।
ନମସ୍କାର।
ପ୍ରଥମେ କୁହନ୍ତୁ, କ'ଣ ଡାକିବି ଆପଣଙ୍କୁ? ଡୁଙ୍ଗଲୁ ଡାକିବି ନା ରାଜା ଡାକିବି ନା ମହାପ୍ରସାଦ କହିକି ଡାକିବି?
ସବୁ ନାଁ ତ ମୋର, ବଟ୍ ଓଡ଼ିଶା ସାରା ଦର୍ଶକମାନଙ୍କର ପ୍ରିୟ ନାଁ ହେଉଛି ରାଜା। ଯୋଉଟା ଆପଣଙ୍କୁ ଭଲ ଲାଗୁଛି, ଆପଣ ସେଇଟା ଡାକିପାରନ୍ତି।
ଓକେ, ଆପଣଙ୍କ ନାଁ ହିଁ ଡାକିବି, ମହାପ୍ରସାଦ। ଆପଣଙ୍କର ଆକ୍ଟିଂ ଆପଣଙ୍କ ପାଇଁ କେମିତି? କାହିଁକି ଆପଣ ଆକ୍ଟିଂକୁ ବାଛିଲେ? ଆପଣଙ୍କର ପୁରା ଯେଉଁ ଜର୍ଣ୍ଣି କେମିତି ଥିଲା? ଭୁବନେଶ୍ୱର ଆସିଥିଲେ, ଡାନ୍ସ ପ୍ୟାସନ୍ ଥିଲା ଡାନ୍ସ ଶିଖିବା ପାଇଁ, କିନ୍ତୁ ଆକ୍ଟିଂରେ କାହିଁକି ପଶିଗଲେ? ଅନୁଭବ ଆପଣଙ୍କୁ କେମିତି ଇନ୍ସପାୟାର କଲେ? ପୁରା ଜର୍ଣ୍ଣି କେମିତି ରହିଥିଲା?
ଆକ୍ଟିଂ କେମିତି କଲେ ମୁଁ ସେଇଟା କେବେ ବି ଜାଣିନି, ଆଜି ପର୍ଯ୍ୟନ୍ତ ବୁଝିପାରିଲିନି ମୁଁ କାହିଁକି ଆକ୍ଟିଂକୁ ଆସିଲି। ବଟ୍ ଏମିତି ଗୋଟେ ଅଡ଼ିସନ୍ ଦେବାକୁ ଯାଇଥିଲି, ଜାଣିନଥିଲି ସିଲେକ୍ସନ୍ ହେବି ବୋଲି। ଇଚ୍ଛା ଥିଲା, ମାନେ କଥାରେ ଅଛି ହଉ ହଉ ହେଇଗଲା ଯେଉଁ ଜିନିଷଟା। ମୁଁ ଡାନ୍ସର ହେବା ପାଇଁ ଆସିଥିଲି, ଡାନ୍ସ ଶିଖୁଥିଲି। ଆଉ ଯାହା କହିଲେ, ଅନୁଭବ ଭାଇଙ୍କ ସବୁ ମୁଭି ପ୍ରାୟ ଦେଖେ, ପ୍ରିମିୟରକୁ ଦେଖିବାକୁ ଯାଏ, ବହୁତ ଭିଡ଼ରେ ଠିଆ ହେଇକି ଦେଖେ। ଆର୍ଟିଷ୍ଟ ହେଲା ପରେ ବି, ମାନେ ରାନୀ ସିରିଏଲ କଲା ପରେ ବି ଅନୁଭବ ଭାଇଙ୍କ ପ୍ରିମିୟର ଦେଖିବା ପାଇଁ ବହୁତ ଥର ଯାଇଛି। ବହୁତ ଇନ୍ସପାୟାର ଲାଗନ୍ତି ସେ ଏଇଥିପାଇଁ କି ବହୁତ ଭଲ ଆକ୍ଟିଂ କରିବା ସହିତ ଦର୍ଶକମାନଙ୍କ ମନରେ ତାଙ୍କର ଗୋଟେ ସ୍ୱତନ୍ତ୍ର ଜାଗା ଅଛି। ସୋ ସେଥିପାଇଁ ସେ ବହୁତ ମୋତେ ଭଲ ଲାଗନ୍ତି। ଦର୍ଶକମାନଙ୍କ ମନରେ ସେ ଗୋଟେ ଘର କରି ସବୁବେଳେ ରହିଛନ୍ତି ଆଉ ରହିବେ ମଧ୍ୟ। ତାଙ୍କ ଫାଷ୍ଟ ଫିଲ୍ମରୁ ଆଜି ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସେ ଗୋଟେ ନିଆରା ହିରୋ ଟାଇପ୍ର ମୋତେ ଲାଗନ୍ତି। ସୋ ତାଙ୍କଠୁ ଇନ୍ସପାୟାର ହେଇକି ଆଉ ଏମିତି ଆକ୍ଟିଂ ପ୍ରତି ଥିବା ଟିକେ ଟିକେ ଇଚ୍ଛାକୁ ଏବେ ପୁରା ବଢ଼ିଗଲାଣି ଇଚ୍ଛାକୁ।
ଓକେ, ଅଡ଼ିସନ୍ କଥା କହିଲେ ମହାପ୍ରସାଦ, ଅଡ଼ିସନ୍ କେତେ ଥର ଦେଇଛନ୍ତି ଏବଂ କ'ଣ ସେ ଯେଉଁ ଟାଇମିଂ କ'ଣ ଥିଲା ଆପଣଙ୍କ ପାଇଁ?
ଅଡ଼ିସନ୍ ତ ଏମିତି ବହୁତ ଥର ଦେଇଛି, ବଟ୍ ଯୋଉଟା ମୁଁ ରାନୀ ସିରିଏଲ ଯୋଉଟା ରାଜା ପାଇଁ ଆପଣମାନେ ଜାଣୁଛନ୍ତି, ସେଇଟା ପାଇଁ ଯୋଉଟା ଅଡ଼ିସନ୍ ଦେଇଥିଲି ସେଇଟା ଗୋଟେ ଥର ଦେଇଥିଲି। ବଟ୍ ତା ପରର ସବୁ ପ୍ରୋସେସ୍ ଟିକେ ବହୁତ କଷ୍ଟ ଥିଲା। ଅଫିସକୁ ବାରମ୍ବାର ଯିବା, ସେ ଚ୍ୟାନେଲର ଅଫିସକୁ ବାରମ୍ବାର ଯିବା, ସମସ୍ତଙ୍କୁ ବାରମ୍ବାର ଦେଖା କରିବା, ତାପରେ ନିଜର ଲୁକ୍ ଚେଞ୍ଜ କରିବା ପାଇଁ ସେମାନେ ନେଇକି ଯିବେ, ଲୁକ୍ ଚେଞ୍ଜ କରିବେ, ଏଇସବୁ ପ୍ରୋସେସ୍ ଟିକେ ବହୁତ ଡିଫିକଲ୍ଟ ଥିଲା ମୋ ପାଇଁ। ମୁଁ ନୂଆ ଆସିଥିଲି, ମୁଁ ଜାଣିନଥିଲି ଏମିତି କରିବା ପାଇଁ ପଡ଼େ, ସେମିତି କରିବା ପାଇଁ ପଡ଼େ। ମୋତେ ମୁଁ ଜାଣି, ଯେହେତୁ ଆମର ବ୍ରାହ୍ମଣ, ମୁଁ ଛୋଟବେଳେ କାନ ଫୁଟେଇଥିଲି, ତ ତାପରେ ଆକ୍ଟିଂ କରିବା ପାଇଁ କାନ ଫୁଟେଇବାକୁ ପଡ଼େ, ମାନେ ସେ କ୍ୟାରେକ୍ଟର ପାଇଁ କାନ ଫୁଟେଇବାର ଥିଲା। ସେଇଦିନୁ କାନ ଫୁଟା ହେଇଛି, ଫୁଟା ହେଇଛି। ତ ଏମିତି ବହୁତ ସାରା ଜିନିଷ ଅଛି ଯୋଉଟାକି କହିଲେ ତ ଟାଇମ୍ ସରିଯିବ, କିନ୍ତୁ ମୁଁ ଭାବୁଛି ଏବେ ଯାହା ହଉଛି ଭଲ ହଉଛି, ଆଉ ଆଗକୁ ଯାହା ମଧ୍ୟ ହବ ଭଲ ହବ।
ଓକେ, ଯେମିତି କହିଲେ ଆପଣ ସେତେବେଳେ ନୂଆ ଥିଲେ, ଏବେ ତ ଆପଣ ନୂଆ ନୁହନ୍ତି, ଘରେ ଘରେ ପରିଚିତ, ଆପଣଙ୍କୁ ସମସ୍ତେ ଜାଣନ୍ତି, ଭଲ ପାଇବା ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ଆପଣଙ୍କ ସମୟ କେମିତି କଟୁଛି? କୋଭିଡର ସ୍ଥିତି ଚାଲିଛି, ଏହାର ଭିତରେ ଆପଣ ଟାଇମ୍ ପାସ୍ କେମିତି କରୁଛନ୍ତି? ଘରେ କେମିତି ନିଜକୁ ଫିଟ୍ ରଖୁଛନ୍ତି ଏବଂ କେମିତି ଫ୍ୟାମିଲିକୁ କେମିତି ଟାଇମ୍ ଦେଉଛନ୍ତି?
ଆକ୍ଚୁଆଲି ମୁଁ ତ ମୋ ଘର ହେଉଛି କେନ୍ଦ୍ରାପଡ଼ା। ମୁଁ କିଛି ଦିନ ପାଇଁ ଘରକୁ ଯାଇଥିଲି, ଏବେ ଘରେ ନାହିଁ, ଏବେ ଭୁବନେଶ୍ୱରରେ ଅଛି। ବହୁତ ଭଲ ଟାଇମ୍ ସ୍ପେଣ୍ଡ ହେଇଛି ଘର ଲୋକଙ୍କ ସହିତ। ଆଉ ଯେଉଁ କହିଲେ ଫିଟ୍ ରହିବା କଥା, ମୁଁ ଫିଟ୍ ରହିବା କଥା ପୁରା ଭୁଲି ଯାଇଥିଲି। ଏ କୋଭିଡ଼ରେ ଘରେ ରହିକି ଖାଲି ଖାଇବା ଛଡ଼ା ଆଉ କିଛି ଚିନ୍ତା ନଥିଲା। ତାପରେ ମନକୁ ଆସିଲା କି ନାଇଁ, ମୋତେ ପୁଣି କାମକୁ ବ୍ୟାକ୍ କରିବାର ଅଛି। କୋଭିଡ଼ ଦିନେ ନା ଦିନେ ଭଲ ହେବ, ଆମମାନଙ୍କୁ ନିଜ ନିଜ କର୍ମକ୍ଷେତ୍ରକୁ ପୁଣି ଆସିବାର ଅଛି, ଫେରିବାର ଅଛି। ତ ସେଥିପାଇଁ ନିଜକୁ ଫିଟ୍ ରଖିବା ପାଇଁ ମର୍ଣ୍ଣିଂ ୱାକ୍ ହଉ, ଏକ୍ସରସାଇଜ ହଉ, ସବୁ ଏବେ ଚାଲିଛି, କଣ୍ଟିନ୍ୟୁ ଚାଲିଛି। ଆଉ ଯେଉଁ କଥା କହିଲେ, ଏବେ ସମୟ ସମସ୍ତଙ୍କ ପାଇଁ ଖରାପ, ଖାଲି ମୋ ପାଇଁ ନୁହଁ।
ଆଉ ଘରେ ଘରେ ପରିଚିତ ହେବା କଥା ଯେଉଁ କହିଲେ, ମୁଁ ମୋତେ ଲାଗୁଛି ଏବେ ମୁଁ ପୁରା ଫ୍ରେସର ଆସିଛି, ମୁଁ ପୁରା ନୂଆ ପିଲାଟେ, ମୋତେ ଆହୁରି କାମ କରିବାର ଅଛି। ମୁଁ କିଛି ବି କାମ କରିନି ଏପର୍ଯ୍ୟନ୍ତ, ମୋ କାମ ଷ୍ଟାର୍ଟ ହିଁ କରିନି। ମୁଁ କାମ କରିବି, ଆହୁରି ଆଗକୁ ବଢ଼ିବି। ଆଉ ଘରେ ଘରେ ପରିଚିତ ନୁହଁ, ଘରର ଓଡ଼ିଶାବାସୀଙ୍କ ଘରେ, ସମସ୍ତଙ୍କ ଘରେ ଗୋଟେ ଗୋଟେ ସଦସ୍ୟ ହେଇକି ରହିବାକୁ ଚାହେଁ।
ଓଡ଼ିଶାବାସୀଙ୍କ ମନରେ ଆପଣ ରହିବାକୁ ଚାହାନ୍ତି ଏବଂ ତାଙ୍କ ଭଲ ପାଇବା ଅର୍ଜିଛନ୍ତି, ଆହୁରି ମଧ୍ୟ ଆଗକୁ ଅର୍ଜନ୍ତୁ ଆମର ଆଶା। କିନ୍ତୁ ମହାପ୍ରସାଦ, ଜଣେ ବିଏସସି ଷ୍ଟୁଡେଣ୍ଟ ଜୁଲୋଜିରେ ପାଠ ପଢ଼ିବା ଏବଂ ତାପରେ ଆକ୍ଟିଂକୁ କାହିଁକି ବାଛିବା? ବାପା ଚାହୁଁଥିବେ ନିହାତି ଭାବରେ ଇଞ୍ଜିନିୟର ହେବା ପାଇଁ, ଡକ୍ଟର ହେବା ପାଇଁ, କିନ୍ତୁ ଆକ୍ଟିଂ କ'ଣ ପାଇଁ? ଆକ୍ଟିଂ ଆପଣଙ୍କ ପାଇଁ କ'ଣ?
ଯେଉଁ କଥା କହିଲେ, ବାପା ଚାହିଁବେ ଡକ୍ଟର ଇଞ୍ଜିନିୟର ହେବା ପାଇଁ, ମା ବି ଚାହିଁବେ ବହୁତ କିଛି ହେବା ପାଇଁ, କିନ୍ତୁ ମୁଁ ଏମିତି ଦୁଇ ଜଣ ବାପା ମାଆଙ୍କୁ ପାଇଛି ଯାହାଙ୍କର ମୋ ପ୍ରତି ସେମିତି କିଛି ଏକ୍ସପେକ୍ଟେସନ୍ ନଥିଲା, ଆମ ପୁଅ ଏଟା କରିବ, ସେଟା କରିବ, କୌଣସି ଜିନିଷରେ ମୋତେ ଫୋର୍ସ କରାଯାଇନଥିଲା। ଯାହାଫଳରେ ମୋର ଗୋଟେ ପ୍ୟାସନ୍ ଥିଲା ଡାନ୍ସ କରିବା, ତ ଡାନ୍ସରୁ ମୁଁ ଆକ୍ଟିଂକୁ ଆସିପାରିଲି ଆଉ ଆକ୍ଟିଂ କରୁଛି। ଆକ୍ଟିଂ ହେଉଛି, ମୁଁ ଭାବେ କଳାକାର ଜୀବନଟା ହେଉଛି ଗୋଟେ ଏମିତି ଜୀବନ, ସବୁ ମାନେ ସବୁ କାମରେ ଆପଣ ପଇସା ରୋଜଗାର କରିପାରିବେ, କଳାକାର ହେଇକି ବି ପଇସା ରୋଜଗାର କରିପାରିବେ, କିନ୍ତୁ କଳାକାର ହେଇକି ଯେଉଁ ଓଡ଼ିଶାବାସୀଙ୍କ ଭଲ ପାଇବା, ଦର୍ଶକମାନଙ୍କ ଭଲ ପାଇବା, ନିଜ ଫ୍ୟାନ୍ସ ମାନଙ୍କ ଭଲ ପାଇବା, ସେଇଟା କେବେ ପାଇପାରିବେନି ଅଲଗା କୌଣସି କ୍ଷେତ୍ରରେ ମୁଁ ଭାବେ। ତ ସେଥିପାଇଁ କଳାକାର ଜୀବନ ବହୁତ କଷ୍ଟ ଜୀବନ, ମୁଁ ସେଇଟା ଜାଣିଛି, କିନ୍ତୁ ଇଚ୍ଛା ହେଲା କଳାକାରଟିଏ ହେବା ପାଇଁ ଆଉ ବାସ୍ ଲୋକମାନଙ୍କ ମନରେ ଗୋଟେ ଛୋଟ ଘରଟିଏ କରି ରହିବା ପାଇଁ, ଏତିକି ଇଚ୍ଛାକୁ ପୂରଣ କରିବା ପାଇଁ ଆଜି ପର୍ଯ୍ୟନ୍ତ ଲାଗିଛି, ଚେଷ୍ଟା ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ।
ଏକ୍ଜାକ୍ଟଲି, କଳା କେବେ ମରେନି, ଯାହା ଆପଣ କହୁଛନ୍ତି, ଜଣେ କଳାକାର କେବେ ମରେନି।
I Hope ଯାହା ହବ ଭଲ ହବ।
ନିହାତି ଭାବରେ ଗୋଟେ ମଣିଷ ମରିଯାଏ, କିନ୍ତୁ ତା ଭିତରେ ଯୋଉ କଳା ଥାଏ ବା କଳାକାର ଜଣେ ମରେନି, ତାକୁ ସବୁବେଳେ ପାଇଁ ମନେ ରଖନ୍ତି। କିନ୍ତୁ ଗୋଟେ କଥା ଯାହା ଆପଣ କହିଲେ ଯେ ଡ୍ୟାନ୍ସ ଶିଖିବା ପାଇଁ ହିଁ ଆସିଥିଲେ ଏବଂ ଅନେକ ସ୍କୁଲ କଲେଜ କଥା ଯଦି କହିବା, ସ୍କୁଲ କଲେଜରେ ଆପଣ ହିରୋ ଥିବେ, ଡାନ୍ସ ମଧ୍ୟ ଅନେକ କରିଥିବେ ଏବଂ ଆକ୍ଟିଂର ବର୍ଷା ମଧ୍ୟ ହେଇଥିବ। କେମିତି ଥିଲା ସେ ସମୟ?
ନାଇଁ, ସ୍କୁଲ କଲେଜରେ ଡାନ୍ସ କରୁଥିଲି, ଯୋଉଟା କହିଲେ ହିରୋ ନଥିଲି, ବହୁତ ସାରା ପିଲା ଥିଲେ ମୋ ଚାହିଁ ଗୁଡ୍ ଲୁକିଂ ପିଲାମାନେ ଥିଲେ ବହୁତ, କିନ୍ତୁ ମୁଁ ନାଇଁ, ମୁଁ କିନ୍ତୁ ସ୍କୁଲକୁ ଯେତେବେଳେ ଯାଏ, ସ୍କୁଲରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ମୋ ଡ୍ରେସ୍ ସବୁଦିନ ଆଇରନ୍ ହେବା ଦରକାର, ସେଇଟା ବୋଉଙ୍କ ଦାୟିତ୍ୱ।
କିନ୍ତୁ ଦୁଷ୍ଟ ଥିଲେ ବହୁତ।
ଆଉ କଲେଜ ଲାଷ୍ଟ +3 ସେକେଣ୍ଡ ଇୟର ପଢ଼ିଲା ବେଳୁ ମୋତେ ଆଇରନ୍ ଶିଖିବା ପାଇଁ ପଡ଼ିଥିଲା ନିଜେ, କାହିଁକିନା ବୋଉ ଘର କାମରେ ବହୁତ ବ୍ୟସ୍ତ ରହୁଥିଲେ, ତ ନିଜେ କରିକି ପିନ୍ଧିକି ଯାଏ। ସେଇଟା ଗୋଟେ ପାସନ୍ ଥାଏ, ମୁଁ ଯାହା ବି ପିନ୍ଧେ ସବୁବେଳେ ଟିପଟପ୍ ରହିବାକୁ ଚେଷ୍ଟା କରେ। ଆଉ ଯେଉଁ କଥା କହିଲେ, କଲେଜ ସ୍କୁଲରେ ଆକ୍ଟିଂର ଏମିତି କିଛି ନଥିଲା, ସୁବିଧା ନଥିଲା କି କଲେଜ ସ୍କୁଲରେ ଏମିତି କିଛି କମ୍ପିଟିସନ୍ ନଥିଲା ଆକ୍ଟିଂର, ବଟ୍ କଲେଜ ସ୍କୁଲରେ ଡାନ୍ସର କମ୍ପିଟିସନ୍ ଥିଲା। ମୁଁ କେନ୍ଦ୍ରାପଡ଼ାରେ ଡିଷ୍ଟ୍ରିକ୍ଟ ଲେଭେଲ୍ ଡାନ୍ସ କମ୍ପିଟିସନ୍ରେ ଫାଷ୍ଟ ହେଲା ପରେ ମୋତେ ବାପା ଚାହିଁଥିଲେ କି ହଁ, ଯଦି ଭଲ ଡାନ୍ସ କରୁଛି ତ ତାକୁ ଭୁବନେଶ୍ୱର ପଠେଇବା, ସେ ଡାନ୍ସ କରିବ। ବାପାଙ୍କର ବହୁତ ଇଚ୍ଛା ଥିଲା କି ଗୋଟେ ଭଲ ଡାନ୍ସର ହେବା ପାଇଁ, ବଡ଼ ରିଆଲିଟି ଶୋକୁ ଯିବା ପାଇଁ, କିନ୍ତୁ ମୁଁ ସେ ତାଙ୍କ ଇଚ୍ଛାଟା ଆଜି ପର୍ଯ୍ୟନ୍ତ ପୂର୍ଣ୍ଣ କରିପାରିଲିନି। କିନ୍ତୁ I Hope କି ମୁଁ ଦିନେ ଦିନେ କିଛି ଭଲ କରିବି ଆଉ ନିଶ୍ଚୟ ତାଙ୍କର ସବୁ ଇଚ୍ଛା ପୂରଣ କରିବି।
ଓକେ, ଜଣେ କଳାକାରର ପଛରେ ଜଣେ ନିହାତି ଭାବରେ ପୁଷଅପ୍ କରିବା ପାଇଁ ଜଣେ ଥାଆନ୍ତି ଏବଂ ତାଙ୍କୁ ଦେଖିକି ମଧ୍ୟ ସମସ୍ତେ ଇନ୍ସପାୟାର ହେଇଥାନ୍ତି। ଆପଣଙ୍କ ପଛରେ କିଏ ଏବଂ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କିଛି ଅଛି କି? ଆପଣଙ୍କ ଫ୍ୟାମିଲି କେହି ଆକ୍ଟିଂ କରନ୍ତି ବା ଆକ୍ଟିଂକୁ ଭଲ ପାଆନ୍ତି? ଯେମିତି ଆପଣ କହୁଥିଲେ ଯେ ଆପଣଙ୍କ ବାପା ମଧ୍ୟ ଚାହୁଁଥିଲେ ଆପଣ ଜଣେ ଡାନ୍ସର ହୁଅନ୍ତୁ, ଭଲ ଡାନ୍ସର ହୁଅନ୍ତୁ ଏବଂ ରିଆଲିଟି ଶୋରେ ମଧ୍ୟ ଯାଆନ୍ତୁ, ସେମିତି ପୁଷଅପ୍ କିଏ କରିଛନ୍ତି?
ସେମିତି ଆକ୍ଟିଂ ପାଇଁ ପୁଷଅପ୍ କିଏ କରୁନାହାନ୍ତି। ମୁଁ କଲା ପରେ ଆକ୍ଟିଂ ସମସ୍ତେ ଜାଣିଲେ କି ମୁଁ ଆକ୍ଟିଂ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛି। ତାପରେ କହିଲେ କି ଭଲ ଲାଗୁଛି, କେତେବେଳେ ସିନ୍ ଖରାପ ଲାଗେ, ଭଲ ଲାଗେ, ଏମିତି ବାପା କହନ୍ତି। କିନ୍ତୁ ମୋ ବାପାଙ୍କର ଜେଜେ, ଯିଏ ମୋର ଠାକୁ ଜେଜେ ହେବେ, ସିଏ ହେଉଛନ୍ତି ଗାୟକ ଶିରୋମଣି ନିରଞ୍ଜନ କର। ହୁଏତ ଆପଣମାନେ ବି ଜାଣିନଥିବେ, ଯେଉଁମାନେ ଆମର ମାନେ ଜେଜେ ହେବେ ସେମାନେ ସବୁ ଜାଣିଛନ୍ତି, କାହିଁକିନା ସିଏ ତାଙ୍କ ବେଳରେ ଥିଲେ, ରାଜା ରାଜୁଡ଼ା ଅମଳର ସେ ମାନେ ପାଲା କରୁଥିଲେ, ତ ସେମାନେ ଜାଣିପାରିବେ କିଏ ଗାୟକ ଶିରୋମଣି ନିରଞ୍ଜନ କର। ସିଏ ହେଉଛନ୍ତି ବାପାଙ୍କ ଜେଜେ, ମାନେ ଆମରି ଘରର, ମୋ ରକ୍ତର, ତାଙ୍କରି ରକ୍ତରୁ ଯେହେତୁ ଆସିଛି, ହୁଏତ ତାଙ୍କରି ଇନ୍ସପିରେସନ୍, ତାଙ୍କରି କଳା ମୋ ଭିତରେ ଅଛି। ଆଉ ତାପରେ ତାଙ୍କ ପରେ ଆମ ଫ୍ୟାମିଲିରେ କେହି ସେମିତି ନାହାନ୍ତି ଯିଏକି ନିଜକୁ ପ୍ରୁଭ୍ କରିଛନ୍ତି କି ନିଜେ କିଛି ଆକ୍ଟିଂ ପାଇଁ କରିଛନ୍ତି କି ଇଏ କରିଛନ୍ତି। ଜେଜେ ଥିଲେ ଲେକ୍ଚର ରମେଶ ଚନ୍ଦ୍ର କର, ସିଏ ପାଲା କରିଛନ୍ତି, କିନ୍ତୁ ଏମିତି କରିନାହାନ୍ତି କି ଗାୟକ ଶିରୋମଣି ନିରଞ୍ଜନ କରଙ୍କ ଭଳିଆ। ମୁଁ ବୋଧେ ଆମ ପରିବାର ଭିତରେ ପ୍ରଥମ ଯିଏକି ଆକ୍ଟିଂ ପ୍ରତି ଏତେ ଆକୃଷ୍ଟ ହେଇକି, ନାଚ ନୃତ୍ୟ ପ୍ରତି ଆକୃଷ୍ଟ ହେଇକି ଆସିଥିଲି। ତ ତାଙ୍କରି ଆଶୀର୍ବାଦ, ସେ ପୂର୍ବପୁରୁଷମାନଙ୍କ ଭଲ ପାଇବା ମୋ ସହିତ ଅଛି, ଆଶୀର୍ବାଦ ଅଛି ବୋଲି ମୁଁ ଆଜି ହୁଏତ ଏପର୍ଯ୍ୟନ୍ତ ଆସିପାରିଛି।
ଓକେ, କ୍ୟାମେରା ଫ୍ରେଣ୍ଡଲି ଆପଣ ତ ଏବେ ଥିବେ, କିନ୍ତୁ ପୂର୍ବରୁ ଯେତେବେଳେ ଅଡ଼ିସନ୍ କଥା କହୁଥିଲେ, ଅଡ଼ିସନ୍ ଦେବାକୁ ଯାଇଛନ୍ତି, ବହୁତ ଥର ଦେଖା କରିବାକୁ ମଧ୍ୟ ଯାଇଛନ୍ତି, ଆକ୍ଟିଂ ପାଇଁ ହଉ କିମ୍ବା ଅନ୍ୟାନ୍ୟ କାର୍ଯ୍ୟ ପାଇଁ ମଧ୍ୟ ହଉ। ଯେତେବେଳେ ଲଗାତାର ଭାବରେ ସୁଟ୍ ଚାଲିଥିଲା, ଏବେ ତ ସୁଟ୍ ବନ୍ଦ ଥିବ, କୋଭିଡ଼ର ସିଚୁଏସନ୍ ରହିଛି, ଏବଂ କିନ୍ତୁ ଯେତେବେଳେ ରାତାରାତି ସୁଟ୍ ହେଉଥିଲା ଏବଂ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ମଧ୍ୟ ଆପଣ ସୁଟ୍ରେ ରହୁଥିବେ, ସେତେବେଳେ ପ୍ରଥମ ଯେତେବେଳେ ଆପଣ କ୍ୟାମେରା ଫେସ୍ କରିଥିଲେ, କେମିତି ଥିଲା ସେ ଏକ୍ସପିରିଏନ୍ସ ଆଉ କେତେଟା ଟେକ୍ ନେଇଥିଲେ?
ପ୍ରଥମ କ୍ୟାମେରା ଫେସ୍ରେ ଥିଲା, ମୁଁ ପୁରା ଷ୍ଟାଇଲିଶ ହେଇକି କାର୍ ଭିତରୁ ଓହ୍ଲଉଛି। ଏୟାରପୋର୍ଟରେ ସୁଟିଂ ହେଉଥିଲା, ମୁଁ କାର୍ ଭିତରୁ ଓହ୍ଲଉଛି, କ୍ୟାପ୍ ପିନ୍ଧୁଛି, ଗଗଲ୍ସ ପିନ୍ଧୁଛି, ତାପରେ ଚାବିକୁ ଏମିତି ଖେଳି ଖେଳି ଯାଉଛି। ସେଇଟା ଥିଲା ସର୍ଟ, ମୋତେ ବୁଝେଇଦେଲେ। ତ ମୁଁ ଭାବିଥିଲି ହଁ ଏତିକି କହୁଛନ୍ତି କରିଦେବି, କିନ୍ତୁ ମୁଁ ଜାଣିନଥିଲି 35ଟା ଟେକ୍ ହେଇଯିବ ତା ଭିତରେ କେବେ। ତ ମୋତେ ଇଣ୍ଟ୍ରୋଡ୍ୟୁସ୍ କରାଯାଉଥିଲା ଯେହେତୁ, ତ କେହି ରାଗି ନଥିଲେ ମୋ ଉପରେ। ଯିଏ ଆମ ଡିରେକ୍ଟର ଥିଲେ ବିଶ୍ୱରଞ୍ଜନ ମହାନ୍ତି, ମୁଁ ସବୁବେଳେ ତାଙ୍କୁ ବାପା ବୋଲି ଭାବେ, କାହିଁକିନା ଘରେ ଜଣେ ବାପା ମୁରବୀ ଅଛନ୍ତି ଆଉ ସିଏ ଥିଲେ ମୋର ମୁରବୀ ଟାଇପ୍ର, କାହିଁକିନା ସବୁବେଳେ ସବୁ କଥାରେ ସିଏ ମୋତେ ବୁଝାବୁଝି କରୁଥିଲେ ସବୁବେଳେ। ତ ସେତେବେଳେ କେହି ରାଗି ନଥିଲେ, ହୁଏତ ମୋତେ ବହୁତ ଥର ଶିଖେଇଛନ୍ତି, ବହୁତ ଥର ୱରିଡ୍ ହେଇଛନ୍ତି ମୁଁ କରିପାରୁନି ବୋଲି। ତ ସେ ଏକ୍ସପିରିଏନ୍ସ କେବେ ଜୀବନରେ ଭୁଲି ହେବନି। ଆଉ ଗୋଟେ କଥା ହେଉଛି କି ସେ ମୋତେ ବହୁତ ହି ଭଲ ଭାବରେ ଏମିତି ଶିଖେଇ ଦେଇଥିଲେ କି 35ଟା ଟେକ୍ ପରେ ବି ମୋତେ ଲାଗିଥିଲା ନାଇଁ ମୁଁ ଏଇଟା କରିପାରିବି, ଆଉ ମୁଁ କରିଥିଲି ମଧ୍ୟ। ଆଉ ଦର୍ଶକମାନେ ରାନୀ ସିରିଏଲ ଯେତେବେଳେ ମୁଁ ଷ୍ଟାର୍ଟ କଲି ଆଉ ଏଣ୍ଡ ପର୍ଯ୍ୟନ୍ତ ଦର୍ଶକମାନେ ସବୁବେଳେ ମୋତେ ଭଲ ପାଇ ଆସିଛନ୍ତି, ତାଙ୍କରି ପାଇଁ, କେବଳ ତାଙ୍କରି ମୋର ମୋତେ ପୁଷଅପ୍ ସିଏ କରିକି ଚାଲିଛନ୍ତି, ସେଥିପାଇଁ ମୋତେ ଦର୍ଶକମାନେ ସେ ଲାଷ୍ଟ ପର୍ଯ୍ୟନ୍ତ ଭଲ ପାଇ ଆସିଛନ୍ତି।
ଓକେ, କେନ୍ଦ୍ରାପଡ଼ାର ଡୁଙ୍ଗଲୁ ଯେତେବେଳେ ମହାପ୍ରସାଦ ଭାବରେ ଘରେ ଘରେ ପରିଚିତ ହେଲେ, ଭୁବନେଶ୍ୱରରେ ଆସିଲେ ଏବଂ ଡାନ୍ସ ଶିଖିଲେ, ଡାନ୍ସ କଲେ ଏବଂ ତା ସହିତ ଆକ୍ଟିଂ ମଧ୍ୟ କଲେ। କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ମହାପ୍ରସାଦ କମ୍ପିଟିସନ୍ ଅଧିକ ରହିଛି ଏବଂ ଯେହେତୁ ଯେଉଁ ନବାଗତ ମାନେ ଆସୁଛନ୍ତି, ନ୍ୟୁ ଜେନେରେସନ୍ ଭିତରେ କମ୍ପିଟିସନ୍ ରହିଛି, ଆପଣ ମଧ୍ୟ ନ୍ୟୁ ଜେନେରେସନ୍ର, ଆପଣଙ୍କୁ କ'ଣ ଲାଗେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି, ଆଗକୁ ଆହୁରି ଷ୍ଟ୍ରଗଲ୍ କରିବା ପାଇଁ ରାସ୍ତା ମଧ୍ୟ ପଡ଼ିଛି, ସେତିକି ଷ୍ଟ୍ରଗଲ୍ କରିବାକୁ ପଡ଼ିବ?
ହଁ, ଯାହା କହିଲେ ଷ୍ଟ୍ରଗଲ୍ କଥା, ମୁଁ ଭାବେ ଷ୍ଟ୍ରଗଲ୍ଟା ହେଉଛି ଜୀବନର ଗୋଟେ ସୁଦୃଢ଼ ଜିନିଷ। ମାନେ ଜୀବନରେ ଆଗକୁ ଯିବା ପାଇଁ ହେଲେ, ଜୀବନରେ କିଛି କରିବା ପାଇଁ ହେଲେ ଲାଇଫ୍ ସାରା ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଏବେ ସମସ୍ତେ ଯାହାକୁ ଦେଖନ୍ତୁ ସିଏ ବି ଲାଇଫ୍ରେ ଆଉ ଯଦି ଜଣେ କିଛି ବି ଆଚିଭ୍ କରିନେଇଛି, ତାର ଇଚ୍ଛା ହେଉଛି ଆଉ ଗୋଟେ ଜିନିଷ ଆଚିଭ୍ କରିବା ପାଇଁ। ଆଉ ଗୋଟେ ଜିନିଷ ଆଚିଭ୍ କରିବା ପାଇଁ ହେଲେ ତାକୁ ଷ୍ଟ୍ରଗଲ୍ ହିଁ କରିବାକୁ ପଡ଼େ। ତ ମୁଁ ଚାହେଁ ମୁଁ ଷ୍ଟ୍ରଗଲ୍ କରିକି ହିଁ ଉପରକୁ ଯିବାକୁ ଚାହେଁ, ଆଉ ଯୋଉଠି ପହଞ୍ଚିବି ସେ ଜାଗାରେ ମୁଁ ସୁଦୃଢ଼ ହେଇକି ରହିବାକୁ ଚାହେଁ। ମୋତେ କି ସେଠି ମୋତେ କେହି ହଲେଇ ବି ପାରିବେନି ଯେମିତି ସେ ଜାଗାରେ। ତ ମୁଁ ଯୋଉଠି ବି ଷ୍ଟାଣ୍ଡ କରିବି, ନିଜ ଗୋଡ଼ରେ ଷ୍ଟାଣ୍ଡ କରିବାକୁ ଚାହେଁ, ଆଉ ନାହିଁ କି ମୋତେ କିଏ ନେଇକି କରିଦେବ ସିଏ କରିଦେବ। ବଟ୍ ତ ମୁଁ ଚାହୁଁଛି ଯୁଆଡ଼େ ଯିବି, ଯୋଉଠି ଠିଆ ହେବି, ସମସ୍ତେ କହିବେ କି ନାଇଁ ନିଜ ଗୋଡ଼ରେ ଠିଆ ହେଇଛି, ନିଜେ ମଣିଷ ହେଇଛି। ସୋ ଏବେ ଯେଉଁ କଥା କହିଲେ ଷ୍ଟ୍ରଗଲ୍ କଥା, ନବାଗତ ମାନେ ଆସୁଛନ୍ତି, ମୁଁ କାହା ସହିତ କେବେ କମ୍ପିଟିସନ୍ କରିବା ପାଇଁ ଚେଷ୍ଟା ବି କରୁନି, କାହିଁକିନା ମୋତେ ଲାଗେ ମୁଁ ଯଦି କରିବି ନିଜ ସହିତ କମ୍ପିଟିସନ୍ କରିବି, ନିଜଠୁ ବେଟର କରିବା ପାଇଁ ଚେଷ୍ଟା କରିବି। ନିଜେ ଯାହା କରୁଛି ଯଦି ମୁଁ ତାକୁ ଡେଭଲପ୍ କରିକି ନିଜ ସହିତ କମ୍ପେୟାର କରିକି ମୁଁ ଯଦି ଭଲ କରିବା ପାଇଁ ଚେଷ୍ଟା କରିବି, ତାହେଲେ ଲୋକମାନଙ୍କ ଭଲ ପାଇବା ଆହୁରି ପାଇବି। କାହିଁକି ଆଉ କାହା ସହିତ କମ୍ପିଟିସନ୍ କରିକି।
ମହାପ୍ରସାଦ, କିନ୍ତୁ ଯେତେବେଳେ ଆପଣ ତ ଏବେ ଭୁବନେଶ୍ୱରରେ ଅଛନ୍ତି, ଯେତେବେଳେ କେନ୍ଦ୍ରାପଡ଼ା ଯାଆନ୍ତି ଏବଂ ସେଠାରେ ମଧ୍ୟ ଆପଣଙ୍କ ସାଙ୍ଗସାଥି ରହିଥିବେ, ଆପଣ ଦୁଷ୍ଟାମି ମଧ୍ୟ ସ୍କୁଲରେ ବହୁତ କରିଛନ୍ତି, ଯାହା ମଧ୍ୟ ମୁଁ ଶୁଣିଛି। କିନ୍ତୁ ଗୋଟେ କଥା କୁହନ୍ତୁ, ଯେତେବେଳେ ଗାଁକୁ ଯାଆନ୍ତି, ଘରକୁ ଯାଆନ୍ତି, ଗୋଟେ ଷ୍ଟାରଡମ୍ ଟାଇପ୍ର ଫିଲ୍ ହୁଏ କି? ସେମାନେ ଆପଣଙ୍କ ସାଙ୍ଗସାଥି କ'ଣ କୁହନ୍ତି?
ନାଇଁ, ସେମିତି ଷ୍ଟାରଡମ୍ ଟାଇପ୍ର ଫିଲ୍ କେବେ ହେଇନି, ଆଉ ସାଙ୍ଗମାନଙ୍କ ଆଗରେ ଟୋଟାଲ ବି ନୁହଁ। ମୋର ଯେଉଁମାନେ କ୍ଲୋଜ୍ ଫ୍ରେଣ୍ଡସ୍ ଅଛନ୍ତି, ବେଷ୍ଟ ଫ୍ରେଣ୍ଡ ଅଛନ୍ତି, ସେମାନଙ୍କ ସହିତ ଦେଖା ହୁଏ, ବହୁତ ଟାଇମ୍ ଦେଖା ହୁଏ। ଏମିତି ବିଭାଇ, ବିଶ୍ୱରଞ୍ଜନ, ଅମରେଶ, ଏମାନଙ୍କ ସହିତ ତ ଡେଲି ଦେଖା ହୁଏ। ମାନେ ସେମାନଙ୍କୁ ନ ଦେଖିଲେ ମୋତେ ଭଲ ଲାଗେନି ଗାଁକୁ ଗଲେ। ସୋ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ ହୁଏ। ମୁଁ କେବେ ବି ତାଙ୍କ ଆଗରେ ଷ୍ଟାରଡମ୍ ଦେଖେଇନି, ଆଉ ଲାଇଫ୍ ସାରା କେବେ ବି ଦେଖିବିନି। ଆଉ ସାଙ୍ଗମାନଙ୍କ ଆଗରେ ଯଦି ଷ୍ଟାରଡମ୍ ଦେଖେଇ ମାଡ଼ ଛଡ଼ା ଆଉ କିଛି ମିଳିବନି ମୋତେ, ମୁଁ ଜାଣିଛି।
ଓକେ, ଆକ୍ଟିଂ କରିଛନ୍ତି ମହାପ୍ରସାଦ ଏବଂ ଆପଣଙ୍କ ଆକ୍ଟିଂକୁ ମଧ୍ୟ ଭଲ ପାଇଛନ୍ତି ସମସ୍ତେ, ଯେଉଁଥିପାଇଁ କି ଆପଣ ଏଇ ଯାଏଁକେ ଆସିପାରିଛନ୍ତି। କିନ୍ତୁ ମହାପ୍ରସାଦ, ଗୋଟେ କଥା, ବର୍ତ୍ତମାନ ସମୟରେ ଆକ୍ଟିଂ କରିବାକୁ ହେଲେ ଟ୍ରେନିଂ ନେବା କେତେ ଜରୁରୀ ଏବଂ ଆପଣ ଟ୍ରେନିଂ ନେଇଛନ୍ତି କି ଆକ୍ଟିଂ ପାଇଁ?
ମୁଁ ଟ୍ରେନିଂ ନେଇନି, ଟ୍ରେନିଂ ନେଇଥିଲେ ଆହୁରି ଭଲ ଆକ୍ଟିଂ କରିପାରିଥାନ୍ତି।
କିନ୍ତୁ ଇନବର୍ନ ଥିଲା ଆପଣଙ୍କ ପାଖରେ?
ନାଇଁ, ମୁଁ ସେଇଟା ତ କହିପାରିବିନି। ମୋତେ କହିଲି, ଯାହା କହିଲି, ବିଶ୍ୱ ସାର୍, ବିଶ୍ୱରଞ୍ଜନ ପାପାଜୀ ସେ ମୋର ହେବେ, ମୋତେ ବହୁତ ଶିଖେଇଛନ୍ତି।
ଏମିତିକି ରାନୀ, ଯିଏକି ଆପଣଙ୍କ ଶୀତଲ ପଟ୍ଟନାୟକ, ତାଠୁ ବହୁତ ଆକ୍ଟିଂ ଶିଖିଛି। ଆହୁରି ଆମ ସିରିଏଲରେ ବହୁତ କୋ ଆର୍ଟିଷ୍ଟ ମାନେ ଥିଲେ, ଗାର୍ଗୀ ମହାନ୍ତି ହୁଅନ୍ତୁ, ଅଭିନନ୍ଦନ ସାର୍ ହୁଅନ୍ତୁ, ଅଭିନବ ସାର୍ ହୁଅନ୍ତୁ, ତ ସୋନାଲି ଅପା ହୁଅନ୍ତୁ, ଏମିତି ବହୁତ ଜଣ ଥିଲେ ସିନିୟର ଆର୍ଟିଷ୍ଟ। ତାଙ୍କଠୁ ଆକ୍ଟିଂ ଶିଖିବାର ବହୁତ ମୌକା ମିଳିଛି ମୋତେ।
ଓକେ, ଯେମିତି କହିଲେ ମହାପ୍ରସାଦ, ରାନୀ ମଧ୍ୟ ରହିଥିଲେ ଆପଣଙ୍କର, ଯିଏକି ସପୋର୍ଟିଂ ଆକ୍ଟର ମଧ୍ୟ ରହିଥିଲେ, କିନ୍ତୁ ଆପଣଙ୍କ ରିଅଲ ଲାଇଫର ରାନୀ କିଏ?
ତ ସେ ମୌକାକୁ କେବେ ବି ହାତଛଡ଼ା କରିନି।
ସେମିତି କାହାକୁ ବାଛିଲେଣି?
ରିଏଲ ଲାଇଫ ରାନୀ ସେମିତି କେହି ହେଇନାହାନ୍ତି। ଯଦି ହୁଅନ୍ତି କେବେ, ମୁଁ ନିଶ୍ଚୟ ଆପଣମାନଙ୍କୁ ଜଣେଇବି।
ପ୍ରପୋଜ ତ ଆସିଥିବ ନିହାତି ଭାବରେ।
ଜଣେଇକି ତ ମୁଁ ହଁ, ନିଶ୍ଚୟ ନିଶ୍ଚୟ ଜଣେଇବି।
ମୁଁ କହିଲି ପ୍ରପୋଜ ତ ନିହାତି ଭାବରେ ଆସିଥିବ, ଯେତେବେଳେ ଆପଣ ହ୍ୟାଣ୍ଡସମ୍ ଅଛନ୍ତି ଏବଂ ଆକ୍ଟିଂ କରୁଛନ୍ତି, ଆପଣ ସମସ୍ତଙ୍କ ଆଗରେ ମଧ୍ୟ ପରିଚିତ, ତେଣୁ ପ୍ରପୋଜ ତ ନିହାତି ନିହାତି ଆସୁଥିବ ଝିଅମାନଙ୍କର।
ଫାର୍ଷ୍ଟ କଥା ହେଲା, ମୁଁ ତ ହ୍ୟାଣ୍ଡସମ୍ ନୁହଁ। ମୋତେ ଲାଗେ ମୋ କ୍ୟୁଟ୍ଟା, ମୋ ଛୁଆଟା, ତ ମୁଁ ହ୍ୟାଣ୍ଡସମ୍ ହେଇନି ଏପର୍ଯ୍ୟନ୍ତ। ତ ସେମିତି କିଛି ପ୍ରପୋଜ ଆସିନି। ଯାହା ବି ପ୍ରପୋଜ ଆସୁଛି, ଓକେ ଓକେ ପ୍ରପୋଜ ଆସୁଛି, ତାକୁ ବି ଲାଇଟଲି ହ୍ୟାଣ୍ଡେଲ କରିନେଉଛି। ସେମିତି କିଛି ପ୍ରପୋଜ ଆସିଲେ ମୁଁ ନିଶ୍ଚୟ ଜଣେଇବି, ବ୍ୟସ୍ତ ହୁଅନ୍ତୁନି।
ଓକେ, ଆଗକୁ କ'ଣ ଲକ୍ଷ୍ୟ ରହିଛି ମହାପ୍ରସାଦ, ଜାଣିବାକୁ ଚାହିଁବୁ। ବଡ଼ ପରଦା ପାଇଁ କ'ଣ ଫ୍ୟୁଚର ଏମ୍ ଅଛି ଏବଂ ପୁରା ଆପଣ ନିଜେ ପ୍ରିପେୟାର କେମିତି ହେଉଛନ୍ତି ଆଗକୁ ଆକ୍ଟିଂ କ୍ୟାରିୟରକୁ ବଢ଼ାଇବା ପାଇଁ?
ଫାର୍ଷ୍ଟ ଅଫ୍ ଅଲ୍, ମୁଁ ଏବେ ଟିକେ ଗୋଟେ ୱେବ୍ ସିରିଜ୍ ପାଇଁ ପ୍ରିପେୟାର ହେଉଛି, ଆଉ କିଛି ଆଲବମ୍ ବି ଅଛି କରିବା ପାଇଁ। ତ ଏଇ କୋଭିଡ଼ ପାଇଁ ହଉ, ଏଇ ବର୍ଷା ଯେଉଁ ହେଉଛି ତା ପାଇଁ ହଉ, ଟିକେ ରହିଯାଇଛି ପ୍ରୋସେସ୍ ଟିକେ। ତ ବହୁତ ଶୀଘ୍ର ହେବ। ଦର୍ଶକମାନଙ୍କ ପାଖରେ ବହୁତ ଭଲ ଭାବରେ ନିଜକୁ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିବି। ଆଉ ଯେଉଁ କଥା କହିଲେ ବଡ଼ ପରଦା, ବଡ଼ ପରଦା ଏବେ ତ ସମସ୍ତଙ୍କର ବହୁତ ଇଚ୍ଛା ବଡ଼ ପରଦାରେ କାମ କରିବା ପାଇଁ। କିନ୍ତୁ ଏବେକା ଓଡ଼ିଶାର ସିଚୁଏସନ୍ ଯାହା, ବଡ଼ ପରଦାର ସିଚୁଏସନ୍ ଯାହା, ଆପଣମାନେ ଦେଖୁଥିବେ କି ଏବେ 30ଟା ହଲ୍ ବନ୍ଦ ହେଇଗଲା, 100ଟାରୁ 30ଟା ହଲ୍ ବନ୍ଦ ହେଇଗଲା, ଆଉ 70 ହଲ୍ ମାତ୍ର ଅଛି, 70ଟା ହଲ୍ ଅଛି। ତ ଭଲ କଣ୍ଟେଣ୍ଟ, ଭଲ ଫିଲ୍ମ, ଭଲ ଗୀତ ଏସବୁ ମିଳିଲେ ମୁଁ ନିଶ୍ଚୟ ଫିଲ୍ମ କରିବା ପାଇଁ ଚାହିଁବି। ମୁଁ ଚାହିଁବି କି ମୁଁ ଯେତେବେଳେ ବି ଫିଲ୍ମ କରେ, ଫାର୍ଷ୍ଟ ଫିଲ୍ମଟା ଭଲ ହଉ, ସମସ୍ତେ ଆପ୍ରିସିଏଟ୍ କରନ୍ତୁ, ସମସ୍ତଙ୍କୁ ଭଲ ଲାଗୁ। ଆଉ ବେସିକାଲି ଓଡ଼ିଶାର ଦର୍ଶକମାନେ ବହୁତ ଅଛନ୍ତି, ଆମ ଭଳିଆ ଯୁବପିଢ଼ିମାନେ ଅଛନ୍ତି ଯେଉଁମାନେ ଓଡ଼ିଆ ଫିଲ୍ମକୁ ପସନ୍ଦ କରନ୍ତିନି। ତ ମୁଁ ଚାହିଁବି ଯେତେବେଳେ ମୁଁ ଫିଲ୍ମ କରେ କି ଯେତେବେଳେ ନୂଆ ଅଭିନେତା ଅଭିନେତ୍ରୀମାନେ ଆସିକି ଫିଲ୍ମ କରୁଛନ୍ତି, ତ ଓଡ଼ିଆ ଦର୍ଶକମାନଙ୍କୁ ଏତିକି କହିବାକୁ ଚାହିଁବି, ଆପଣମାନେ ଦେଖନ୍ତୁ ଫିଲ୍ମକୁ, ଦେଖନ୍ତୁ। ଫିଲ୍ମକୁ ଦେଖିଲେ ହିଁ ଆପଣ ଜାଣିପାରିବେ ତା କଣ୍ଟେଣ୍ଟ କ'ଣ ହେଇଛି କ'ଣ ନାଇଁ। କି ସବୁ ଜିନିଷକୁ ଖରାପ ଭାବିକି ଆମେ ଯେଉଁ ଓଡ଼ିଆ ଫିଲ୍ମ ଦେଖିବାନି, ଇଏ କରିବାନି, ତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଡେଭଲପ୍ କେମିତି କରିବ? ତ ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଯେଉଁମାନେ ମୋତେ ଦେଖୁଛନ୍ତି, ଯେଉଁମାନେ ମୋତେ ଭଲ ପାଉଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ସବୁ ଫିଲ୍ମ ଦେଖନ୍ତୁ। ଫିଲ୍ମ ଦେଖିଲା ପରେ ହିଁ ଆପଣ ଗୋଟେ ସଜେସନ୍ ତ ଆଟଲିଷ୍ଟ ଦେଇପାରିବେ, କିଛି ପୋଷ୍ଟ କରିପାରିବେ, କିଛି ଆପଣମାନଙ୍କର ମନ୍ତବ୍ୟ ଦେଇପାରିବେ। ତ ଆପଣମାନେ ଦେଖିବା ଦରକାର। ଓଡ଼ିଶାରେ ବହୁତ ଯୁବପିଢ଼ିମାନେ ଅଛନ୍ତି। ଏମିତିକି ଆମେ ବି, ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିନଥିଲି, ସେତେବେଳେ ମୁଁ ଯେତିକି ଓଡ଼ିଆ ଫିଲ୍ମ ଦେଖୁଥିଲି, ତାଠୁ ବେଶୀ ହିନ୍ଦୀ ଫିଲ୍ମ ହଉ, ତେଲୁଗୁ ଫିଲ୍ମ ହଉ, ଏମିତି ଦେଖୁଥିଲି। ତ ମୁଁ ଚାହିଁବି ସମସ୍ତେ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ଆପ୍ରିସିଏଟ୍ କରନ୍ତୁ। ନିଶ୍ଚୟ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଭଲ ଭଲ ଫିଲ୍ମ ଦେବ, ଭଲ ଭଲ ଷ୍ଟୋରି ଦେବ, ଆଉ ଆଗକୁ ମଧ୍ୟ ଯିବ।
ନିହାତି ଭାବରେ ମହାପ୍ରସାଦ, ଶେଷରେ ଗୋଟିଏ ନିହାତି ଭାବରେ ଡାଇଲଗ୍ ଶୁଣିବାକୁ ଚାହିଁବୁ, କାହିଁକିନା ଆପଣ ରାଜା ଭାବରେ ବେଶ ପରିଚିତ, ବେଶ ଭଲ ପାଇବା ପାଇଛନ୍ତି ଏବଂ ସେଇ ରାଜା କ୍ୟାରେକ୍ଟରର ଗୋଟେ କିଛି ଆପଣଙ୍କର ସେମିତି ଅନୁଭୂତି ରହିଛି, ଯେଉଁ ଡାଇଲଗ୍ ଆପଣଙ୍କୁ ବେଶ ପସନ୍ଦ ଅଛି, ଆପଣଙ୍କୁ ମଧ୍ୟ ବହୁତ ଭଲ ପାଇବା ମିଳେ, ତା ପାଇଁ ଆପଣ ସବୁବେଳେ ଗୁଣଗୁଣ ହେଉଥିବେ, ସେମିତି କିଛି ଡାଇଲଗ୍ କହିବେ?
ଡାଇଲଗ୍ ତ ବହୁତ କିଛି ଅଛି, ବହୁତ ହି ବହୁତ। ରାଜା ଯେହେତୁ ସେ କ୍ୟାରେକ୍ଟରର ମୋର ବହୁତ ଡାଇଲଗ୍ ମନେ ଅଛି, କିନ୍ତୁ ଏମିତି ନାହିଁ କି ସବୁଠୁ ମୋତେ ସବୁ ଡାଇଲଗ୍ ପ୍ରାୟ ଭଲ ଲାଗେ। ତ ଡାଇଲଗ୍ଟା ହେଉଛି, କ'ଣ କହିବି ଭାବୁଛି, ମୁଁ ରୋମାଣ୍ଟିକ୍ କହିବି କି ରାଗିକି କହିବି କିଛି ବୁଝିପାରୁନି। ଠିକ୍ ଅଛି, ମୁଁ ଗୋଟେ ରୋମାଣ୍ଟିକ୍ ବାଲା କହିଦେଉଛି। ରାନୀର ମୋର ମ୍ୟାରେଜ୍ ହେଇଛି। ମିରର ପାଖରେ ରାନୀ ବସିକି ତା ହାତରୁ ଚୁଡ଼ି ଖୋଲୁଛି, ତ ଇଏ ଯାହା ବି ହାର ଫାର ଖୋଲୁଛି। ମୁଁ ତାକୁ କହୁଛି, ରାନୀ ପ୍ଲିଜ୍ ନା, ତୁ ଏସବୁ ଖୋଲନି। ଜାଣିଛୁ, ତୁ ଏସବୁ ପିନ୍ଧିଲା ବେଳକୁ ନୂଆ ବୋହୂଟେ ପରି ଦେଖାଯାଉଛୁ ଆଉ ବହୁତ ସୁନ୍ଦର ଦେଖାଯାଉଛୁ। ଆଉ ତୁ ଯଦି ୟାକୁ ଖୋଲିଦେବୁ, ମୁଁ କାହାକୁ ଦେଖିବି କହିଲୁ? ତୁ ସୁନ୍ଦର ଲାଗିଲେ ତ ମୁଁ ସବୁବେଳେ ତୋର ହେଇକି ରହିବି ନା। ତ ରାନୀ କହୁଛି, ତାହେଲେ ତାମାନେ ମୁଁ ଯଦି ସୁନ୍ଦର ନ ଦେଖେଇବି ତମେ ଛାଡ଼ିକି ପଳେଇବ? ଆରେ ବୁଦ୍ଧୁ, ତୁ ବୁଝିପାରୁନୁ, ତୁ ସୁନ୍ଦର ଦେଖା ହଉଛୁ ବୋଲି ମୁଁ ତୋତେ ଭଲ ପାଉଛି, ଆଉ କାହା ପାଖକୁ କାହିଁ ଯିବି? ତୁ ସବୁବେଳେ ସୁନ୍ଦର ଦେଖା ହବୁ, ତୁ ମନ ଦୁଃଖ କରନି।
ବହୁତ ସୁନ୍ଦର ଲାଗିଲା ମହାପ୍ରସାଦ ଆପଣଙ୍କ ସହିତ କଥା ହେଇକି।
Thank you.
ଆଶା କରିବା ଆପଣଙ୍କ ଫ୍ୟୁଚର ଆହୁରି ବ୍ରାଇଟ୍ ହଉ, ଆପଣ ଆହୁରି ଆଗକୁ ଯାଆନ୍ତୁ ଏବଂ ଏମିତି ଯେଉଁ ଦର୍ଶକମାନେ ଅଛନ୍ତି ଆପଣଙ୍କୁ ଭଲ ପାଇବା ମଧ୍ୟ ଦିଅନ୍ତୁ ଏବଂ ଆପଣ ଆହୁରି ଆପଣଙ୍କ ଆକ୍ଟିଂ କ୍ୟାରିୟରକୁ ରେ ମଧ୍ୟ ଆଗକୁ ଯାଆନ୍ତୁ ଏବଂ ଆହୁରି ମଧ୍ୟ କାମ କରନ୍ତୁ, ଆମେ ଆଶା ରଖିବୁ ଏବଂ ଆପଣ ଏଣ୍ଟରଟେନମେଣ୍ଟ ମଧ୍ୟ କରନ୍ତୁ ସମସ୍ତଙ୍କୁ। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଆମ ସହିତ ଅଭିନେତା ମହାପ୍ରସାଦ ଯୋଡ଼ି ହୋଇଥିଲେ ଏବଂ ତାଙ୍କର କ'ଣ ବ୍ୟକ୍ତିତ୍ୱ ରହିଥିଲା, କେମିତି ଜୀବନଚର୍ଯ୍ୟା ରହିଥିଲା, କେମିତି ସେ ଟାଇମ୍ ସ୍ପେଣ୍ଡ କରୁଥିଲେ ଏବଂ ଆକ୍ଟିଂ କ୍ୟାରିୟର ତାଙ୍କ ପାଇଁ କ'ଣ, ସେ ବିଷୟରେ ଆମେ ଆଲୋଚନା କରୁଥିଲୁ। ତେବେ ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି ଆଜିର କଳିଙ୍ଗ ସୁପ୍ରଭାତକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।